ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ତଥା ଓଡ଼ିଶା ସରକାରଙ୍କ ଦ୍ୱାରା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ବିରାଟ ସଚେତନତା ଶିବିର ଶେଷ ହୋଇଯାଇଛି। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ତାର ଭିତ୍ତିଭୂମି, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ବିକାଶ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବିକାଶ କ୍ଷେତ୍ରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଅନନ୍ୟ। ଏଭଳି ଅନନ୍ୟ କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ଅତଲାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅନ୍ୱେଷା କସରଙ୍କ ସମେତ ଗ୍ରାମର ସମସ୍ତ ଜନସାଧାରଣ ଯୋଗଦେଇ ମୋ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରିୟ ବିଧାୟିକା ସୁନନ୍ଦା ଦାସ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜନକଲ୍ୟାଣକାରୀ ଉପରେ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ନୃତ୍ୟ, ସଙ୍ଗୀତ, ରଙ୍ଗୋଲି, ବକ୍ତୃତାରେ ସଫଳ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ସହିତ ମେଡାଲ ଏବଂ ମାନପତ୍ର ପ୍ରଦାନ କରିଥିଲେ। ଏଥିରେ ରଶ୍ମିତା ସାହୁ, ଦେବସ୍ମିତା ମଲ୍ଲିକ, କ୍ରାନ୍ତି ବୀର ସାହୁ, ଉଷା ରାଣୀ ମଲ୍ଲିକ, ଶୁଭଲକ୍ଷ୍ମୀ ବେହେରା ଆଦି ସମସ୍ତଙ୍କୁ ପ୍ରିୟ ବିଧାୟିକାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ସରପଞ୍ଚର ପ୍ରତିନିଧି ଶେଖ ଏମାମୁଦ୍ଦିନ, ଅତଲାପୁର ଗ୍ରାମ ପଞ୍ଚାୟତ। ଆଜିର ଆମ ପଞ୍ଚାୟତ, ସବୁ ପଞ୍ଚାୟତରେ, ରସୁଲପୁର ବ୍ଲକ ଆମର ଯାଉଛି। ଆମର 28ଟା ପଞ୍ଚାୟତ ଭିତରେ ସମସ୍ତ ପଞ୍ଚାୟତରେ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ଚାଲିଛି, ବିକାଶ ଚାଲିଛି, ସେଇ ବିଷୟକୁ ନେଇକି ଆମେ ଗୋଟେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଆମର ଗୋଟେ ପ୍ରୋଗ୍ରାମ କରିଥିଲୁ। ନବୀନ ପଟ୍ଟନାୟକର ଯୋଜନା ବିଷୟରେ ସବୁ ଲୋକମାନଙ୍କୁ ସଚେତନ କରାଗଲା। ସବୁ ଯୋଜନା ଆମର ହେଉଛି ବିଏସ୍କେ କାର୍ଡ଼ ହଉ କି ରାସନ କାର୍ଡ଼, ଯେଉଁ ବ୍ୟାଗ୍ ପଇସା 1000 ଟଙ୍କା କରିକି, ତାପରେ ଆମର ଭତ୍ତା ପଇସା ଏବେ 500କୁ 1000 ଟଙ୍କା କରିଛନ୍ତି। ଯେଉଁଟା 700 ଥିଲା, ସେଟାକୁ କରିଛନ୍ତି ଏବେ 1200 ଟଙ୍କା। ଯେଉଁଟା 900 ଥିଲା, 1400 ଟଙ୍କା କରିଛନ୍ତି। ସବୁ ଯୋଜନାକୁ ଆମ ପଞ୍ଚାୟତରେ ବି ସିଏମ୍ ଫଣ୍ଡ ବି ଆମ ମସଜିଦ୍ ହଉ, ମନ୍ଦିର ହଉ, ସବୁ ଜାଗାରେ ଏବେ ଲୋକ ହଇରାଣ ହେଉଥିଲେ ବ୍ୟାଙ୍କକୁ ଯିବା ପାଇଁ ଦୂର ବାଟକୁ, ବୁଢ଼ା ବୁଢ଼ୀ ଲୋକଙ୍କ। ସେ ବ୍ୟାଙ୍କ ବି ଆମ ପଞ୍ଚାୟତରେ ଏବେ ନୂଆ ବ୍ୟାଙ୍କ ହୋଇଛି ଆମ ଗ୍ରାମ ପଞ୍ଚାୟତରେ। ସେ ସମସ୍ତେ ସେଇଟାକୁ ହେଉଛନ୍ତି। ପାଣି ଟାଙ୍କି ହେଉ, ସମସ୍ତ ଯୋଜନା ନବୀନ ପଟ୍ଟନାୟକ ଯୋଜନା ଭଲ ଭାବରେ ଆମେ ସେଇ ପାଇଁ ଲୋକଙ୍କୁ ସଚେତନ କରୁଛୁ ପ୍ରୋଗ୍ରାମ।
ଆଜି ଅତଲାପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତରେ ଯେଉଁ ସଚେତନତା ଶିବିର ଅନୁଷ୍ଠିତ ହେଇଛି, ଏଥିରେ ଆମ ସରକାରଙ୍କର ଯାହା ଯୋଜନା ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା, ତା ସହିତ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ମନ୍ଦିର ମସଜିଦ ଠାରୁ ସବୁର କେମିତି ରୂପାନ୍ତରୀକରଣ କରାଯିବ, ଆଜି ସ୍କୁଲ କଲେଜ ସବୁ କିଛିର ରୂପାନ୍ତରୀକରଣ ଘଟିଛି। ଆଉ ରାସନ କାର୍ଡ଼ର ଯେଉଁ ପାଉଥିଲେ ଯେଉଁ ମା' ମାନେ, ସେମାନଙ୍କ ପାଇଁ ଦୁଇଟି ବ୍ୟାଗ୍ ଆଉ 1000 ଟଙ୍କା ମାଗଣାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ତା ସହିତ ଯେଉଁ ଭତ୍ତା ପାଉଥିଲେ ମଉସା ମାଉସୀମାନେ, ସେମାନଙ୍କର ସବୁବେଳେ ଗୋଟିଏ କମ୍ପ୍ଲେନ୍ ରହୁଥିଲା ଯେ 500 ଟଙ୍କା ଭତ୍ତା କେମିତି ଆମର ମୁଖ୍ୟମନ୍ତ୍ରୀ ଟିକେ ବଢ଼ାନ୍ତେ। ଆଜି ସେମାନଙ୍କ ପାଇଁ ଆହୁରି ଖୁସିର କଥା ଯେ 500 ଟଙ୍କା ଭତ୍ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 1000 ଟଙ୍କାକୁ ବଢ଼େଇଛନ୍ତି, 700 ଟଙ୍କା ଭତ୍ତାକୁ 1200 ଟଙ୍କା ଆଉ 900 ଟଙ୍କା ଭତ୍ତାକୁ 1400 ଟଙ୍କା କରିଛନ୍ତି। କଳାକାରମାନଙ୍କର ଭତ୍ତା ମଧ୍ୟ ବଢ଼େଇଛନ୍ତି। ଆଜି ବହୁତ ଖୁସି ଲାଗୁଛି, ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ବିଶେଷ କରି ମା' ମାନେ ବହୁତ ଖୁସି ଅଛନ୍ତି। ଆଜି ମମତା ଯୋଜନାରେ ଯେଉଁ ମା' ମାନେ ପାଉଥିଲେ, ଗର୍ଭବତୀ ମା' ପାଉଥିଲା 5000 ଟଙ୍କା, ସିଏ ମଧ୍ୟ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଜି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ତା ସହିତ ପଞ୍ଚାୟତରେ ବ୍ୟାଙ୍କିଙ୍ଗ ସେବା, ଲୋକମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ଆଉ ଗତକାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଲକ୍ଷ୍ମୀ ବସ୍କୁ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଏବେ ଲକ୍ଷ୍ମୀ ବସ୍ ପହଞ୍ଚିବ। ମା' ମାନେ 5 ଟଙ୍କାରେ ନିଜ ପଞ୍ଚାୟତରୁ ଯାଇକି ସୁବିଧାରେ ବ୍ଲକରେ ପହଞ୍ଚି ପାରିବେ। ଏଇଟା ହେଉଛି ମା' ମାନଙ୍କ ପାଇଁ ସବୁଠୁ ଗୋଟେ ସୁନ୍ଦର ଯୋଜନା। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମଧ୍ୟ ମା' ମାନେ 10 ଲକ୍ଷ ଟଙ୍କାର ଆଉ ଭାଇମାନେ 5 ଲକ୍ଷ ଟଙ୍କାର ସେବା ମାଗଣାରେ ପାଇପାରୁଛନ୍ତି। ଆଉ ଯେଉଁମାନଙ୍କର ଏଇ କାର୍ଡ଼ ନାହିଁ, ସେମାନେ ବିଏସ୍କେୱାଇ ବିଜୁ କାର୍ଡ଼ ମଧ୍ୟ ଆପ୍ଲାଏ କରିକି ତାର ଉପଲବ୍ଧି ମଧ୍ୟ ପାଇପାରିବେ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।